ଏଇ ଦଳରେ ମୁଁ ଗଲି।
ଗୋପପୁର_ରେ_ବିଜେପି_ର_ସଂଗଠାନିକ_ବୈଠକ। ଘଟଗାଁ ବ୍ଲକ ତୁରାଣୀପୋଖରୀ ପଞ୍ଚାୟତ ସ୍ତରୀୟ ବିଜେପିର ସାଂଗଠନିକ ବୈଠକ ଗୋପପୁରଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ନାୟକ, ଇନ୍ଦ୍ରମଣି ମହାନ୍ତ, ତୁରାଣୀପୋଖରୀ ସରପଞ୍ଚ ଜନାର୍ଦ୍ଦନ ନାୟକ, ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ଧନୁ ମହାନ୍ତ, ଟିଲୁ ରାଉତ, ବିଧାୟକ ପ୍ରାର୍ଥୀ ସୋମନାଥ ରାଉତ, ଜିତେନ୍ଦ୍ର ପଲେଇ, ସୌମ୍ୟପ୍ରକାଶ ମଣ୍ଡଳ ସମେତ ଶତାଧିକ ସକ୍ରିୟ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ସଂଗଠନକୁ କିଭଳି ମଜବୁତ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବିଜେପି ଜିନ୍ଦାବାଦ।
ମୁକୁନ୍ଦ ମୁଣ୍ଡା ମହୋଦୟ, ଜିତୁ ଭାଇ ଏବଂ ଉପସ୍ଥିତ ଏହି ପଞ୍ଚାୟତର ମୋର ଦୁର୍ଲଭ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର ଜ୍ଞାପନ କରୁଛି। ମୋର ଗୋଟେ ଚିନ୍ତାଧାରା ଯେ ମୁଁ ଦେଶର ସେବା କରିବା ସହିତ ଯେତେବେଳେ ମୁଁ ରିଟାୟାର୍ଡ ଯିବି, ଗଲା ପରେ ମୁଁ ଗାଁରେ ଗାଁ ଲୋକଙ୍କର, ଅଞ୍ଚଳବାସୀଙ୍କ ସେବା କରିବି। ସେ ଅବସର ମୋତେ ମିଳିଲା, କିନ୍ତୁ ମୁଁ ଯେଉଁ ଦଳରେ ସାମିଲ ହେଇକି ଥିଲି, ସେ ଦଳରେ ମୋତେ ସେ ସୌଭାଗ୍ୟ ମିଳିଲାନି। ଆପଣମାନେ ଜାଣିଥିବେ।
ଆଉ ଆପଣ ସେଇଠି ହାତୀ।